ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଚାଲ ନନା, ଚାଲ ଚାଲ ଚାଲ। ଆହା।
ଆହା, ଗାଁ ଗଣ୍ଡା ବୁଲି ବୁଲି ଭାଙ୍ଗିଲାନି ବଳ।
ଏ ନନା, ଆମେ ପହଞ୍ଚିଲେ ଏ ଗାଁ କନ୍ଦଳ।
ଆହା, କଟକ ଜିଲ୍ଲାର ନଦୀ କୂଳରେ ଏ ଗାଁ।
ଏ ଗାଁ ନୁହେଁ ନନା, ସତେ ଲାଗୁଛି ଏ ମା।
ହଁ।
ନନା, କେଡେ ସୁନ୍ଦର ଗଛ ଛାଇ ଦେଖ।
ଇରେ, ସେ ଗଛରେ କଣ ଲାଗିଛି?
କଳ୍ପ ବଟ।
ବୋଲ ବମ୍।
କନ୍ଦଳ।
କନ୍ଦଳ, ଏଇ ଗାଁର ବୋଲ ବମ୍ ପିଲାମାନେ ବୋଧେ ଅଛନ୍ତି।
ବୋଲ ବମ ନନା। ଆଁ?
ଏଁ?
ବମ୍।
ବମ୍ ଶୁଣିବ ନନା ଗୋଟା କଥା?
କଣ କୁହ?
ଆହା, ସବୁଠାରୁ ବଡ ବମ୍ ଟାଇମି ବମ୍।
ତା ଠାରୁ ବଡ ବମ ନନା ଆଟମ ବମ୍।
ଆହା, ଆଟମ ବମ୍ ଉପରକୁ ଆଉ ଗୋଟେ ବମ୍।
ଶ୍ରାବଣ ମାସରେ ନନା ପଡେ ବୋଲ ବମ୍।
ଆ ଠିକ ଧଇଲ ଆଉ।
ଚନ୍ଦା ଲୋକଙ୍କ ପାଇଁ ଗୋଟେ ବଢିଆ ଧାଡି ନନା।
କଣ ଅଛି?
ଧାଡି।
ହଁ, କହୁନ।
ଜଣେ ଗ୍ରୀକର କିଏ ଗୋଟେ ଦାର୍ଶନିକ କହିଲେ, ଯୋଉମାନଙ୍କ ମୁଣ୍ଡ ଦୁର୍ବଳ ତାକୁ ଈଶ୍ୱର କେଶରେ ଘୋଡେଇ ଦେଲେ, ଯୋଉମାନଙ୍କ ମୁଣ୍ଡ ସବଳ ତାକୁ କହିଲେ ଉଜ୍ଜଳ ମସ୍ତିଷ୍କ ଦେଖେଇକି ବୁଲୁଥା।
ଦେଖେଇ ବୁଲୁଥା।
ଆଉ ଦ୍ୱିତୀୟ କଥା, ସମସ୍ତଙ୍କ ମୁଁ ଯେତେ ବଡ ଲୋକ ହୁଅ, ତମ ଉପରେ ଚଢିକି ତମ ସ୍ତ୍ରୀ କଥାବାର୍ତ୍ତା କରିବ। ଚନ୍ଦା ଲୋକ ମୁଣ୍ଡରେ ଗୋଡ ଥୋଇବ ତ ଗଳି ପଡିବ।
ଖସି ପଡିବ। ତମ ନନା, ତମର କଣ ଏଇଠି ଅଛି ଚୁଟି ନା ନାହିଁ?
ପଡିବନି? ଏ ନନା।
ଏ ଗୋଛା ଗୋଛା।
ଆଉ ସିଆଡକୁ ଯିବା ନାହିଁ।
ହଉ।
ଏଇ ଭାଇନା ସହିତ ଭଲରେ କଥା ହବା। ଘରେ କିଏ କିଏ ଅଛନ୍ତି?
ଘରେ ଦୁଇ ପୁଅ, ସ୍ତ୍ରୀ।
ମ୍ୟାଟ୍ରିକ ପାସ୍ ପରେ ଆଉ କାହିଁ ପଢିଲେନି?
ଆଉ ପଢିବା ଟିକେ ସମ୍ବଳ ନଥିଲା ଘରେ।
ନନା, ତେମେ ଗୋଟା କଣ ପଢ କୁହ?
ହଁ, ମୁଁ ଆମେ ମାଧ୍ୟମା।
କଣ ପଢିଛ? ମାଧ୍ୟମରେ କଣ ପଢା ହେଇଛି?
ଏ ସଂସ୍କୃତ।
କଣ ସଂସ୍କୃତ?
ତୋମ ଯୁବାମ ଜୁୟମ।
ଆଉ?
ଅହମ ଆବାମ ବୟମ।
ଆଉ?
ବାଳକ ବାଳକ ବାଳକାହା।
ଠିକ ପଢିଛ ନନା।
ହଁ।
ଏତିକି ଛାଡ଼ିଦେଲେ ତମେ ଆଉ କିଛି ଜାଣିନ।
ଜାଣିନି?
ନା।
ହେ?
ନା।
ଯଦି କହିଦେଲି?
କହିଦେଲ।
ହେ?
କହିଦେଲ।
ବୁଦ୍ଧମ ଶରଣମ ଗଚ୍ଛାମି।
ଆମେ କନ୍ଦଳ ଗ୍ରାମରେ ଅଛୁ, ସଂସ୍କୃତରେ କଣ ହବ?
ଅହମ କନ୍ଦଳ ଗ୍ରାମେ ବସତି।
ଅହମ କନ୍ଦଳ ଗ୍ରାମେ ବସତି।
ହଁ।
ଆଁ? ମୁଁ ଯାଉ ଯାଉ ଝୁଣ୍ଟି ପଇଲି, କଣ ହବ?
ଅହମ ଗଚ୍ଛତି ଗଚ୍ଛତି ଝୁଣ୍ଟତି।
ଗଚ୍ଛତି ଗଚ୍ଛତି ଝୁଣ୍ଟୁତି।
ହଁ।
ଆଁ? ସଂସ୍କୃତ ଜଟା ଛିଣ୍ଡେଇକି ଆଜି ମରିବ ତମ ସଂସ୍କୃତ ଶୁଣିଲେ। ହଁ ହଁ ନନା, ଇଏ ହେଲେ କନ୍ଦଳ ହନୁମାନ ନନା।
ହଁ। ଆଚ୍ଛା ଆଚ୍ଛା।
ପ୍ରଭୁ ବଜରଙ୍ଗ ବାଲି, ସଙ୍କଟ ମୋଚନ ଆଞ୍ଜନେୟ ପ୍ରଭୁ।
ହଁ, ବୀର ବଜରଙ୍ଗ ବାଲି।
ଆହା, ଏଇଠୁ ମୁଣ୍ଡିଆ ମାରୁଛୁ ପ୍ରଭୁ।
ଆଜି ଦିନଟା ଭଲରେ କଟୁ।
ହଁ, ଭଲରେ ଦାନ ଗଣ୍ଡାକ ମିଳୁ।
ମିଳୁ।
ଦି ନନାଙ୍କ ପାଦ ଯେତେ ଚାଲିଲେ ବି ଆଜି ନଥକୁ।
କିଛି ନ ହଉ।
ଚାଲ ଚାଲ ଚାଲ।
ଏ କୀର୍ତ୍ତନିଆ ଭାଇ ମାନେ ବସୁଛନ୍ତି।
ଆହା।
ଆମେ ବସିଯିବା, ଚାଲ।
ହଁ, ଚାଲ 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 ନନା, ଚାଲ ଚାଲ ଚାଲ। ଆହା ନନା, ମନ୍ଦିରର ସାତ୍ବିକ ପରିବେଶ।
ବାহ।
ଚାରିପଟକୁ ଦେଖ ନନା, କେତେ ଶ୍ରଦ୍ଧାଳୁ ବସିଛନ୍ତି। ଏଇ ନନା, ଭାଇଙ୍କ ହାତରେ ଖଞ୍ଜଣି।
ହଁ, ଖଞ୍ଜଣି ଅଛି।
ଏପଟେ ଗିନି, ସେପଟେ ଯୋଉ ବାଜା ନନା, ତା ନାଁ କଣ?
ଝୁମୁକା।
ଝୁମୁକା।
ହଁ।
ହଉ, ଇଏ ଭାଇ କହିବା ପଦେ ଗାଇବେ।
ଭାଇ, ଗୀତରୁ ଟିକେ ଆଗ ଆରମ୍ଭ ହେଇଯାଉ, ତାପରେ ପଦେ ପଦେ କଥା ହେଇ ଆମେ ପଳେଇବୁ।
ସଦା ଅଭିରାମ ନାମ ଭଜରେ ମନ, ସଦା ଅଭିରାମ ନାମ ଭଜରେ ମନ। ଛିଡ଼ିବ ତ୍ରିଗୁଣ ମାୟା, ଛିଡ଼ିବ ତ୍ରିଗୁଣ ମାୟା, ହେବୁ ନିଷ୍କାମ। ସଦା ଅଭିରାମ ନାମ ଭଜରେ ମନ, ସଦା ଅଭିରାମ ନାମ ଭଜରେ ମନ। ଧର ତୁହି ସତ୍ୟ ଶାନ୍ତି ଦୟା କ୍ଷମାରେ ଭକତି, ଧର ତୁହି ସତ୍ୟ ଶାନ୍ତି ଦୟା କ୍ଷମାରେ ଭକତି। ଲଭିବୁ ଯେବେ ମୁକତି, ଲଭିବୁ ଯେବେ ମୁକତି, ଜିଣିଷ ମନ। ସଦା ଅବିରାମ ନାମ ଭଜରେ ମନ, ସଦା ଅବିରାମ ନାମ ଭଜରେ ମନ। ଛିଡ଼ିବ।
ଗୁଣ ମାୟା ହେବୁ ନିଷ୍କାମ,
ଡୁବୁ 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 ଡୁବୁ।
ସଦା ବିରାମ ନାମ ଭଜରେ ମନ,
ଯାଉ ଯାଉ ଏ
ସଦା ବିରାମ ନାମ ଭଜରେ ମନ।
ରହିଯାଅ।
ଆଚ୍ଛା, ନିଜେ ବୋଲିକି ବଜେଇ ପାରିବେ?
ଆଜ୍ଞା।
ଆଚ୍ଛା, ବୋଲିଲେ ବୋଲିଲେ ବୋଲିଲେ।
ଆଉ ବୋଲେଇ ଦଳଟା
ଆରେ ବାଇ ମନ, ଆରେ ବାପ ଧନ, ତୋତେ କିଏ ଶିଖାଇଲା ବ୍ରହ୍ମ ଜ୍ଞାନ? ଆରେ ବାପ ଧନ, ତୋତେ କିଏ ଶିଖାଇଲା ବ୍ରହ୍ମ ଜ୍ଞାନ? ଆରେ ବାପ ଧନ, ଅଳପ ବୟସ ମଥାମଣି ବାଇଆଙ୍କ ପରି କହୁ ବାଣୀ।
ଆହା,
ଅଳପ ବୟସ ମଥାମଣି ବାଇଆଙ୍କ ପରି କହୁ ବାଣୀ। ଆରେ ବାମନ ହୋଇ ତୁ ଆକାଶ ଚନ୍ଦ୍ରମା, ବାମନ ହୋଇ ତୁ ଆକାଶ ଚନ୍ଦ୍ରମା, ଧରିବା ପାଇଁ କି ବଳା ମନ? ଆରେ ବାପ ଧନ, ତୋତେ କିଏ ଶିଖାଇଲା ବ୍ରହ୍ମ ଜ୍ଞାନ? ଆରେ ବାପ।
ବଢିଆ।
ବଢିଆ।
ମା, ମୋର ନାଁ କଣ?
ହେମଲତା ମହାପାତ୍ର।
ବୟସ କେତେ ହେଲାଣି?
48।
କଣ କରନ୍ତି?
ଗୃହିଣୀ।
ହାତରେ ଗୋଟେ ଖାତା ଖତିଆନ ଧରିଛ, କଥା କଣ?
ଚରଣ ଶରଣ ନାଁରେ ଗୋଟେ କବିତା ଲେଖିଛି।
ଆହା, ପଢିକି ଶୁଣା।
ଆଚ୍ଛା।
ଛେନା ଦେଲି ମିଠା ଦେଲି ତୁମ ଦୁଇ ଜଣ ପାଇଁ, ଭୁଲିବନି ଆମ ଗାଁ ତୁମେ ଚରଣ ଶରଣ ଭାଇ।
ଆଚ୍ଛା। ଆଚ୍ଛା।
ଚକୁଳିଆ ପଣ୍ଡା ବେଶ ତୁମକୁ ସାଜୁଛି, ଆମ ସଂସ୍କୃତି ସଭ୍ୟତାକୁ ମନେ ପକାଉଛି।
ହଁ।
ଆହା,
ଧନ୍ୟବାଦର ପାତ୍ର ଅଟ ତୁମେ ଦୁଇ ନନା, ଆମ ଗାଁ ପରମ୍ପରା କରିଲ ବର୍ଣ୍ଣନା।
ଆଚ୍ଛା। ହଁ।
ଲୁପ୍ତକାୟ ସଂସ୍କୃତିକୁ ସାମ୍ନାକୁ ଆଣୁଛ, ତାକୁ ଜୀବିତ ଚିରଦିନ ପାଇଁ ରଖୁଛ।
ଆଚ୍ଛା। ଆଚ୍ଛା।
ନନା, ତୁମ ଗୀତ ଶୁଣି ଆମ ଗାଁ ପବିତ୍ର ହୋଇଲା, ନିର୍ଜୀବ ସତେ କି ଆଜି ପ୍ରାଣ ପାଇଗଲା। ବହୁଦିନ ଅପେକ୍ଷାର ଆଜି ଅନ୍ତ ହେଲା, ଆମ ଗାଁ କଥା ଆଜି ଦୁନିଆ ଜାଣିଲା।
ବାহ।
ଆମେ ତ ଓଡ଼ିଆ, ସବୁବେଳେ ତ ବଢ଼ିଆ, କିଛି ବି କରିପାରୁ ରଖିବାକୁ ଦେଶର ନାଁ। ସର୍ବଶେଷରେ ମୁଁ ପ୍ରାର୍ଥନା ଚ୍ୟାନେଲକୁ ଧନ୍ୟବାଦ ଜଣାଉଛି।
ଆଚ୍ଛା।
ହେ ନନା, ଇଏ କବିତାରେ ମା କହିଲେ ଆମକୁ କଣ କଣ ଦେଲେ?
ନନା,
ଛେନା ଦେଲେ,
ଛେନା ଦେଲେ, ଦହି ଦେଲେ, ହଁ।
ଦହି ଦେଲେ। ଆଁ,
ହଁ, ଖାଇବାକୁ ଦେଲେ ସବୁ।
ଏ କବିତା ଶେଷରେ ଆଉ ଗୋଟା ଧାଡ଼ି ଯୋଡ଼ା ହବ।
କଣ?
ଦହି ଦବ, ଛେନା ଦବ, ଆଉ ଯାହା ଯାହା ଦବ, ଚରଣ ନନା ସବୁ ଖାଇ ଏ ଗାଁକୁ ଖାଇବ।
ଦବ? ହଁ, କାହିଁକି ମୁଁ କାହିଁକି, ମୁଁ ତ ସବୁ ଖାଇବି, ଗାଁକୁ କାହିଁ ଖାଇବି?
ଆଉ ଆଚ୍ଛା, କେତେ ଜମି ଆପଣ ଚାଷ କରୁଛନ୍ତି?
ଆଜ୍ଞା, ଆମର ନିଜସ୍ୱ ଜମି ଯାହା ଅଛି, ଆଉ ଏମିତି କିରି ଭାଗ ଚାଷ କରି ଆମେ ତଥାପି 15-20 ଗୁଣ୍ଠ ଏକ ମାଣ ଭିତରେ ଚାଷ କରୁଛୁ ଧାନ। ଚାଷ ହିଁ ଆମର ସ୍ୱାଧୀନ, ଚାଷ ଜୀବିକା, ଜୀବନ ଜୀବିକା।
ହଁ, ବାସ୍। ହୁଁ ହୁଁ।
ସେଥିପାଇଁ ଆମର ଚାଷରେ ଗୋଟିଏ ଆମର ଗୀତ ମାଧ୍ୟମରେ ଆମର ଅଛି, ଆସ ଚାଷ କରିବା, କଳ ହଳ ଧରିବା, ବେଳ ଦେଖି ସାର ଦେଇ ବୁଣା ବୁଣି ସାରିବା,
ଧରିବା। ଆହା।
ଆହା,
ଚାଷ କାମ ଯାହାର କେତେ ସୁଖ ତାହାର, ସେହି ସିନା ଦୁନିଆକୁ ଯୋଗାଉଛି ଆହାର।
କେଡ଼େ ସୁଖ ତାହାର, ଆକୁ ଯୋଗାଉଛି ଆହାର। ଏ ନନା, ଏକା ଏଇ ଗୋଟିଏ ଚାଷୀ ଭାଇ ନୁହଁ, ଏ ରାଇଜର କୋଟିଏ ଚାଷୀ ଭାଇଙ୍କୁ ଏ ଭାଇ ମାର୍ଫତରେ ଆମର ନମସ୍କାର।
ହଁ ହଁ ହଁ, ମୁଣ୍ଡିଆ ମାର। ହଁ, ମା ନାଁ କଣ?
ସେ ମାଙ୍କ ସହିତ ପଦେ କଥା ହବ।
ରାସେଶ୍ୱରୀ ମହାପାତ୍ର।
ତୋର ବୟସ କେତେ ହେଲାଣି?
ବୟସ 55।
ଆଉ କଣ ଏବେ କରୁଛନ୍ତି?
ମୁଁ ଯୋଗାଣ କେନ୍ଦ୍ରରେ ଅଛି।
ଆଉ ଢଗ ଢମାଳି ଜାଣିଛନ୍ତି?
ହଁ।
କଣ ପଦେ ଗାଇକି ଶୁଣେଇଲେ?
ହଁ, କହିଲ ପଦେ।
ଗୀତ ଚାରିପଦ ଥିଲା କି ନଥିଲା, ଢେଗ ଚାରିପଦ ଥିଲା।
ଆଚ୍ଛା।
ଯେଉଁଦିନ ଏ କନ୍ଦଳ ଗ୍ରାମକୁ ଆସିଲି, ସବୁ ପାଶ ଋଣ ଗଲା।
ଆଚ୍ଛା ଆଚ୍ଛା,
ଆହା,
ପୁଞ୍ଜି ପଇଡ଼ ଭାସି ଯାଉଥିଲୁ ଅଧ ନଈର, ଧରି ଆଣିଥିଲି ତୋତେ।
ବାহ,
ଟାପରା ଗାଲରେ ମାଉଁସ ନାଗିଲା, ଜବାବ ଦେଉଛୁ ମତେ।
ଉଚୁ ମତେ ସୁଧି ଜନେ ଜବାବ ଦଉଚୁ ମତେ।
ଜବାବ ଦଉଛୁ ମତେ। ଆଉ ପଦେ।
ନଈରେ କୋଚିଆ ଗାତ, ଆଉ ଦିନେ ନଈରେ କୋଚିଆ ଗାତ, କୋଚିଆ ବୋଲିକି ଧରି ପକାଇଲି ନୂଆ ସମୁନ୍ଦୁଣୀ ହାତ।
ଆହା, ବଢିଆ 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 ବଢିଆ।
ବା ବା, ବଢିଆ ବଢିଆ। ଆଉ ଗୋଟେ ପଦ।
ଭଜା ଭଜି କାଖରିକା, ଆଉ ଦିନେ ଭଜା ଭଜି କାଖରିକା, ବାବୁଲା ଯେଉଁ ସ୍ତ୍ରୀ ଆଣିଛି ତ ସେ ତ ଭଦର କାଳିକା।
ଆହା ହା,
ବିଲେଇ ବେକରେ ମାଳି, ଆଉ ଦିନେ ବିଲେଇ ବେକରେ ମାଳି, ବାବୁଲା ଯୋଉ ସ୍ତ୍ରୀ ଆଣିଅଛି ସେ ତ ନଗଉଛି ସବୁଦିନେ କଳି।
କଳି। ଆଚ୍ଛା, ଆଉ ପଦେ, ଆଉ ପଦେ।
ଆଉ ଦିନେ ରେ ଆଉ ଦିନେ ଖଡ଼ିଗଲା ଗଡ଼ି ଗଡ଼ି, ଏ କନ୍ଦଳ ଗ୍ରାମରେ ଯେତକ ବୁଢ଼ୀ ହୋ କାଲି ଯିବେ ପାଠ ପଢ଼ି।
ଆହା, ବଢିଆ। ତାଳି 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 ତାଳି।
ଆହା, ହଉ, ବଢିଆ ହେଲା। ଆପଣଙ୍କ ସହିତ କଥା ହେଲୁ, ଆପଣଙ୍କ କଥାଠୁ ଆହୁରି ବଢିଆ ଆପଣଙ୍କ ଢ। ନେ ନେ ଖା। ଗାଈ ଗାଈ ଗାଈକି ଟପିଗଲ, ଆଧରୁ ଖଣ୍ଡେ ଖାଇସାରିଲ।
ଖାଇଛି।
ହଁ, ଦେଖୁନା। ଆଉ ଯଦି ଇଏ ଗଲା ନନା, ଇଏ ବାସ୍କ ଗଛ, ଇଏ ପଥରରେ ବି ଗଛ ଉଠେଇଦବ।
କିରେ ଗଲାଇ କିରେ ନନା ଯାଇ ସାଇ।
ଇଏ ଯଦି ପେଟରେ ଉଠିଲା ଠିକ ଅଛି, ଯଦି ଉଠିକି ଇଏ କହୁଣୀ ପଟେ ଇଆଡ଼କୁ ଗଲା ଚଳିବ, ଯଦି ଏଇପଟେ ଗଲା ଏଇଟା କଣା କରିବ ନନା।
ହଁ, ମୁଁ କଣ ଖାଇଛି?
ହଁ ହଁ,
ଖାଇଛି ଖଣ୍ଡେ। ଇଏ କଣ କରିବା? ର ର ର, ତାକୁ ଯଦି ଖାଇଛି।
କଣ ତାକୁ କାଟିବା ପାଇଁ ଏ ଟମାଟୋ ଖା ନନା।
ହଁ ହଁ, ଟମାଟୋ ଗୁରା ଖାଇଛି।
ହଁ, ନା ନା, ଆଉ ଏଇଟାକୁ ଏଇଟାକୁ ଏମିତି ମଝିରେ ରଖିଥା, ଟିକେ ଟିକେ ଭୋକ ହେଲେ କାମୁଡ଼ି କାମୁଡ଼ି ଖାଉଥା।
ଖାଇଯା ଖାଇଯା। ଏଇଲୋ ବୋପା, ନା। ହଁ, ମୁଁ ଧରିଛି।
ହଁ, ନା ନା, ଏମିତି କାମୁଡ଼ିକି ରଖିଥା ଦାନ୍ତରେ। ହଁ, ତାରି ଉପରେ ଫୁଲଟା ରହିବ। ଏଇଟାକୁ ଏମିତି ଭିତରେ ପଶିବା ଆମ ହେଲା। ଏଇଟା ଏମିତି ରହିବ ତମ ମୁଣ୍ଡରେ ନନା, କିଛି କଥାବାର୍ତ୍ତା ହବନି, ଠାରିବ। ବାଟରେ ଆଇଲା ବେଳେ ଗାଇଲନି?
ହୁଁ ହୁଁ
ଆଁ, ସ୍ଥିର ହୋଇବୁ ତୁ ମୌନ, ବାସ ମୌନ ହେଲ।
ହୁଁ ହୁଁ।
ମା ଢଗ ଢମାଳି ଶିଖିଛନ୍ତି?
ନାଇଁ, କିଛି ଶିଖିନି।
ବାହୁନା
ହଁ, ଟିକେ।
ଆଉ ବାହୁନା ଟିକେ, ବାହୁନା।
ବାହୁନି ଟିକେ ବାହୁନି ଦେଲ ମା।
ହଁ,
କଟକ ସହର ବକ୍ସି ବଜାରରେ ଦୋମାଲା କୋଠାରେ ଇଂଲିଶ ତୋଫାନ ଲେଖା ହୋଇଛି ଓ ନନା, ମୋର ଦୁଃଖ ଯିଏ ଶୁଣୁଛି, ଚାଲିଗଲାରୁ ସି ଟଳି ଯାଉଛି ନନା।
ତାପରେ? ଆଚ୍ଛା, ବଢିଆ ବଢିଆ ବଢିଆ।
ନନାରେ କେତେ ବାହୁନା କେତେ ଗାଁରେ ଶୁଣିଥିଲେ, ଇଏ ବାହୁନା କିନ୍ତୁ ଟିକେ ନିଆରା।
କେତେ ପ୍ରକାର। ହଁ, ବଜାରରେ ଲେଖା ହେଇଥିବ ଅମକ।
କଟକ ସହରେ ବକ୍ସି ବଜାରେ ଦି ମହଲା ଘରେ ଅମକ ଇଲିଶି ଝୋଳବାଲା ଖାଦ୍ୟ
ହଁ, ସେଇ ଘରେ ମୁଁ ହେବି ବାହା। ଆଉ
ନାଇଁ ନନା, ସବୁ ସେଠି ବିଳାସ ଅଛି, ସୁଖ ଅଛି।
ହଁ ହଁ, ମୋର କଣ ବାସ୍।
ମୋର କଣ ଅଛି? ମୋ ଦୁଃଖ ଯିଏ ଶୁଣୁଛି ତା ଛାତି ଫାଟି ଯାଉଛି। ନେ ଓଡ଼ିଆଣୀ ଝିଅର କି ବାହୁନା।
ହୁଁ, ହଁ।
ହଉ ମା, କଥା ହେଲୁ, ଭଲ ଲାଗିଲା।
ଆହା, ନବଗ୍ରହ ନବରତ୍ନ ନବାକ୍ଷରୀ ଶାସ୍ତ୍ର।
ଆହା, ନୀତି ପଢୁଥିଲେ ଲାଭ ହୁଏ ବୈକୁଣ୍ଠ।
ଆହା, ନବାକ୍ଷରୀ ଶାସ୍ତ୍ର ପୁଣି ଆମ ଭାଗବତ।
ଆହା, ପଢୁ ପଢୁ ନନା ପୁଲକିତ ହୁଏ ଚିତ୍ତ।
ଆହା, ଭାଗବତ ଟୁଙ୍ଗି ଭାଙ୍ଗି କ୍ଲବ ଘର ହେଲା।
ଏ ସଞ୍ଜ ନଇଲେଟି ଭାଗବତ ନ ଶୁଭିଲା।
ଆହା, ଗୋବିନ୍ଦ ଗୋବିନ୍ଦ ପୁଣି ଗୋବିନ୍ଦ ଗୋବିନ୍ଦ।
ଆହା, ପିଇବାକୁ କେହି ନାହିଁ ଝରେ ମକରନ୍ଦ।
ନନା।
ଯେତେ ଭାଗବତ ଟୁଙ୍ଗି ନନା ଓଡ଼ିଶାରେ ଥିଲା, ଆଗ ଭଳିଆ ଆଉ ନାହିଁ।
ହଁ
ଛୁଆଙ୍କୁ ପଚାରିବୁ ଭାଗବତ କିଏ, କହିବେ ସେ ଓ ପୁନା ନାହକ ପୁଅ।
ହଁ ପରା,
ଶାସ୍ତ୍ର ଭାଗବତକୁ କେହି ପଢିଲେ ନାହିଁ।
ଭାଗବତ ଟୁଙ୍ଗିରେ ଖେଳ ଚାଲିଲାଣି,
ହଁ, ତାସ କ୍ୟାରମ ଖାଲି ମଲା ବେଳେ କିଏ ଭାଗବତ ଟିକେ ପଢା ହଉଛି।
କ୍ୟାରମ। ହଁ, ଛାଡ଼ ଛାଡ଼, ଆଉ କୁହ, ଘୋର କଳି କାଳ।
ହଁ,
ହଁ, ହେ ମୋର ଗୋଟାଏ ନନା।
ଯାହାର ଯେତିକି ସାମର୍ଥ୍ୟ ତାକୁ ମିଳିଲା ସେତିକି।
ହଁ, ଏଇତି ସାମର୍ଥ୍ୟ ଦେଖୁଛ, ଚରଣ ନନା ନା ଉପରେ ଲେଖା ହେଇଛି, ଶରଣ ନନା ନା ତଳେ ଲେଖା ହେଇଛି।
ହଁ ହଁ, କଣ
ତେବେ ସବୁବେଳେ ତଳେ।
ତଳେ ଯିଏ ଉପରେ ରହିଲା ସେ ବଡ଼ ଲୋକ।
ହଁ, ଯାହାର ଯିଏ ରହିବା କଥା ଯୋଉଠି ରହିଲା।
ଆଁ,
ଆଉ
ଶବ ଭୁଆଇଆ ଲୋକ ତଳେ, ଶବ ହେଇଥିବା ଲୋକ ଉପରେ।
ହଁ,
ଏଇ ଲୋକଟା ମରିଛି, ଏଇ ବଞ୍ଚିଛି, ଏଇ ମୁଁ, ଏଇ ତେମେ।
ଇରେ ନନା,
ଏଇ ମରିଛି ଏଇ।
ମୁଁ ମରିଛି? ନାଇଁ ନାଇଁ ମା, ମୁଁ କାଇଁ ମରିବି? ମୁଁ କାଇଁ ମରିବି?
ହଉ।
ମୁଁ କାଇଁ ମରିବି? ହଁ, ଏଇଠି ମା ମାନେ ଛିଡ଼ା ହେଇଛନ୍ତି, ତମେ କଥାବାର୍ତ୍ତା ହଉନା।
ନନା, ନନା, ଏ ଚକୋଲେଟ ମାଳଟା ମୁଁ ତମ ଉପରେ ଖୁସି ହେଇଦେଲି।
ମରିବା କଥା କାଇଁ କହୁଛ? ହଁ, ହଉ ହଉ ହଉ।
ତମ ପାଟି ଏମିତି ଚାଲୁଥାଉ।
ହଁ ହଁ ହଁ, ମୁଁ ଏଇଥିରୁ ଗୋଟା ଗୋଟା ଖାଉଥିବି।
ଆଉ ନିଅ, ଏଇଟା ବି ନିଅ। ନା, ମୋର କିଛି ଦରକାର ନାହିଁ, ସବୁ ସମ୍ମାନ ତମର ନନା।
ହଁ, ଦଉନା, ଦିଅ। ମୁଁ ଏଇଥିରୁ ଗୋଟା ଗୋଟା ଖାଉଛି।
ଆଚ୍ଛା, ଯୋଉଦିନ ବାହା ହେଇକି ଆସିଲ ସେ ଗାଁରୁ ଏ ଗାଁକୁ, ବଢିଆ ବାହୁନି ଥବ।
ହଁ।
କଣ ଟିକେ ବାହୁନିଲ ବାହୁନିଲ ମା।
ଆଉ ଗୋଟେ ବାହୁନା ପଦେ ହଉ।
ଛୁଚିକି କେ ଦେଲା ନୂଆ ଜନମ ଲୋ ମୋ ମା ମାନେ,
ହଁ,
ଆହା,
ମତେ କିଏ ଦେଲା ଝିଅ ଜନମ ଲୋ ମୋ ମା ମାନେ, ଛୁଚିର ଜୀବନ ସୂତାରେ ଗଲା ଲୋ ମୋ ମା ମାନେ, ଝିଅ ଜନ୍ମ ହୋଇ ବୃଥାରେ ଗଲା ଲୋ ମୋ ମା ମାନେ।
ମୋ ମା ମାନେ, ମୋ ମା ମାନେ, ମୋ ମା ମାନେ।
ଯା ହଉ, ମା ମାନେ କାନ୍ଦି ପକେଇଲେ। ହଉ, ଭାରି ଭଲ ଲାଗିଲା। ତା ପରମ୍ପରାକୁ ବଞ୍ଚେଇ ରଖିଛ। ଆଜିକାଲି ଆଉ ଏସବୁ ନାହିଁ। ଆହା, ବୁଲି ବୁଲି ଚାଲି ଚାଲି ହେଲେ ଏତେ ବାଟ,
ନନା, ଆମେ ପହଞ୍ଚିଲେ ସ୍ଥାନ କଳ୍ପ ବଟ।
ଆହା, କଳପ ଡାଳରେ ଯଦି ବାନ୍ଧିବୁ ତୁ ଡୋରି,
ମନୋକାମନା ତ ଯାହା ସବୁ ଯିବ ପୁରୀ ନନା, ଯିବ ପୁରୀ।
ପୁରୀ ନନା ସବୁ ଯିବ ପୁରୀ।
ଆହା ନନା,
ହରି ବୋଲ, କେଡ଼େ ସୁନ୍ଦର। ଆଚ୍ଛା ଭାଇ, ଏଇ ଯୋଉ ମୁରୁଜ ପକେଇଛ, ଆଗରୁ ଶିଖିଥିଲ ନା ଏବେ ଶିଖିଥିଲ ନା ଆଉ କଣ ସବୁ ଜାଣିଛ ଏଇ ମୁରୁଜ ବାବଦରେ?
ଆଜ୍ଞା। ଆଜ୍ଞା। ଆଜ୍ଞା, ମୁଁ ଆର୍ଟ କାମ କରେ।
ଆଚ୍ଛା, ମୁଁ ସେଇଥିପାଇଁ ପଚାରୁଥିଲି।
ଚିତ୍ରକର, ସେଇଥିପାଇଁ ଏଡ଼େ ସୁନ୍ଦର ହେଇଛି।
ହଁ, କେଡ଼େ ସୁନ୍ଦର ହେଇଛି ନନା, ଦେଖିଲ ଟିଭିରେ ଯେମିତି ଦେଖାଯାଏନି, ଅବିକଳ ଦେଖାଯାଉଛି।
ଆହା, ଅବିକଳ ଦେଖାଯାଉଛି। ଚିତ୍ରକଳା କେବେଠୁ ଶିଖିଲେ, କାହାଠୁ ଶିଖିଲେ?
ଇଏ ଆମ ବାପାଙ୍କଠୁ ସବୁ ଶିଖିଛି।
ପାରମ୍ପରିକ କଳା।
ଆଜ୍ଞା।
କଣ କଣ ଚିତ୍ର ସବୁ କର?
ବାହାଘରିଆ ଆର୍ଟ କରେ।
ଆଚ୍ଛା
ଆଚ୍ଛା, ତାପରେ ହଁ,
ବୋର୍ଡ଼ ଲେଖେ।
ଆଚ୍ଛା,
ଆଉ ଏମିତି ସ୍କେଚ୍ ଗାରାଏ।
କେତେ ପ୍ରକାର ଚିତ୍ରକର ଭାଇ ଆମର।
ପଢାପଢି କୋଉ ଯାଏଁ ଗଲା?
BSc complete.
ଆପଣଙ୍କ ଭଳି ମହାନ କଳାକାର ଓଡ଼ିଶାକୁ ଭଗବାନ ଦାନ କରିଦେଲେ।
ହଁ, ଆହା, ଆଉ
ହଁ,
ଆଜ୍ଞା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆହା ଆହା,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ନନା, ଆହା, ଦେଖ ନନା ଦୋହଲୁଚି ବାଇ ଚଢେଇ ବସା।
ଓ ଆହା, ସେଇ ବସା ଜୀବନରେ ଭରେ କେତେ ଆଶା।
ଆହା, ପବନ ହେଲେ ବି ନନା ଏହା ଛିଡ଼ିବନି।
ଆହା ନନା, ବାଇ ଚଢ଼େଇ ତା ଜୀବନେ କେବେ ହାରିବନି।
ଆହା ନନା, ହଁ
ନନାରେ, ବାଇ ଚଢ଼େଇ ବସା ଦେଖି ଗୋଟାଏ କଥା ଶିଖିବ, ଜାଣିବ। ଛୁଞ୍ଚି ମୁନରେ ଜୀବନ, ଏଡ଼ିକି ଡୋର, ଏଡ଼େ ବଡ଼ ବସା, 300 ବେଗରେ ପବନ ବହୁଥବ, ଏମିତି ବୃତ୍ତ ଭଳିଆ ବୁଲୁଥବ, କିନ୍ତୁ ଛିଡ଼ିବନି।
ହଁ ହଁ, ବାସ୍, କିଛି ହବନି।
ବିପତ୍ତି ଆସିବ, ଦୁଃଖ ଆସିବ, କିନ୍ତୁ ଏ ପୃଥିବୀରୁ ମଣିଷ ମରିବନି।
ହଁ, ମରିବନି।
ଚାଲ ଚାଲ ନନା, ଝଟ ଚାଲ।
ଚାଲ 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 ଚାଲ, ଆଉ ଗୋଟେ ପାଲା ପଦେ ଦେଖିବା
ପାଲା ପଦେ ଗାଇଲେ ଦେଖିଆ।
ପାଲା ଗାଇବା ଆଜ୍ଞା।
ହଁ, ଆମେ ପାଳିଆ ହବୁ, ଦି ନନା ପାଳିଆ। ଏ ଭଳିଆ ପାଳିଆ କଣ ଆପଣ ପାଇବେ?
ନା?
ହଉ ଆଜ୍ଞା, ବର୍ଷା ଆସିଗଲା।
ହଁ
ହଉ, ଗାଅ।
ଆଜି ଦୁଷ୍ମନ୍ତ ରାଜା
ହଁ
ଆଚ୍ଛା,
ପାରିଧି କରିବାକୁ ଯାଉ ଯାଉ କର୍ଣ୍ଣମୁନିଙ୍କ ଆଶ୍ରମରେ ଆଜ୍ଞା ଯାଇ ପହଞ୍ଚିଗଲେ।
ହଁ
ହଁ
ଆଜ୍ଞା,
ଆଜ୍ଞା, ଶକୁନ୍ତଳା ଦେବୀ, ପ୍ରିୟ ଦେବୀ ଆଉ କେଶିନୀଙ୍କ ସହିତ ଫୁଲ ଗଛରେ ପାଣି ଦେଉଛନ୍ତି।
ହଁ ହଁ
ହଁ, କଣ
ରାଜାଙ୍କର ଶୋଭା ଆଜ୍ଞା କିପରି ଦେଖାଯାଉଛି,
କଣ ଗାଉଛନ୍ତି?
ହଁ ହଁ,
ଶକୁନ୍ତଳା ଦେଖୁଛନ୍ତି। କର୍ଣ୍ଣେ ମକର କୁଣ୍ଡଳ, ଝଟକେ ଗଣ୍ଡ ମଣ୍ଡଳ,
ହଁ,
ବର୍ଷା।
ଆଜ୍ଞା ମସ୍ତକରେ ମଣିମୟ ମୁକୁଟ ଶୋହେ, କଳିତ ଲଳିତ ହୃଦେ ନାନା ଅଳଙ୍କାର ସାଜେ,
ଆଚ୍ଛା
ଆହା
ଭକ୍ତ ପାଶେ ଭାବଗ୍ରାହୀ ଯେ ମନ୍ତେ ଦିଶେ, ଆଜ୍ଞା କୋଟି କାମ ଜିଣି ଶ୍ରୀ ଅଙ୍ଗ, ଚରଣରେ ବିରାଜିତ ନୂପୁର ସଙ୍ଗ,
ଆହା,
ଆଚ୍ଛା,
ଚରଣରେ ବିରାଜିତ, ଚରଣରେ ବିରାଜିତ, ଚରଣରେ ବିରାଜିତ ନୂପୁର ସଙ୍ଗ।
ରହିଲା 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 ରହିଲେ।
ଆଜ୍ଞା
ଚରଣରେ କଣ ବିରାଜିଲେ? ଶରଣ ନନା କଣ କଲା ଆପଣଙ୍କର?
କୁଆଡେ ଗଲା କି?
ବାଟି କିଆରି କାଟି ଖାଇଛି।
ଚରଣରେ ଶରଣ ରକ୍ଷଣ
ହଁ,
ଆହା,
ହରି, ଅଭୟ ଅକ୍ଷୟ ପାଦେ ଶରଣ ରକ୍ଷଣ ହରି, ଅମର କଲ ଅମର ଜୟ ପ୍ରଭୁ ଚକ୍ରଧର।
ଆହା,
ଆଚ୍ଛା।
ଚରଣରେ ମୁଁ ଶରଣ, ଚରଣରେ ମୁଁ ଶରଣ, ଦୟା କର ଆହେ ହରି, ଶରଣ ରକ୍ଷଣ
ଦି ଜଣ ଆଇଲେ ଆଉ।
ବାह, ବଢିଆ ବଢିଆ
ହରି।
ଏ ନନା, ତମ ନାଁ ନେଇ ଆଇଲେ, ମୋ ନାଁ ନେଇ ଆଇଲେ, ତମ ନୂଆଙ୍କ ନାଁ କହିବେ।
ବଢିଆ। ହଁ। ହଁ। ନାଇଁ ମ, ତମେ ଛାଡ଼।
ଶୁଣ ସୁଜନେ, ସୋମବାରରୁ ଶୁକ୍ରବାର ସନ୍ଧ୍ୟା 6ଟା 30 ମିନିଟ୍ ଏବଂ ରାତି 11ଟାରେ।